2 ଦିନ ତଳେ ବାଲେଶ୍ୱର ଜଳବନ୍ଦୀରେ ଅନେକ କାର ବୁଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କାର ଏବେ ରିପେୟାରିଂ ପାଇଁ ପହଞ୍ଚୁଛି। କାରଣ ଯେତେବେଳେ ସବୁ କାର ଗୁଡ଼ିକ ବାଲେଶ୍ୱର ସହର ଜଳବନ୍ଦୀ ହୋଇ ରହିଥିଲା ଏବଂ ସହର ଭିତରେ ଏଇ ସବୁ କାର ଗୁଡ଼ିକ ଯେତେବେଳେ ଠିଆ ହେଇଥିଲା, ପାଖାପାଖି ସହର ଭିତରେ ସେତେବେଳେ 3 ଫୁଟ, 4 ଫୁଟ, କୋଉଠି 4 ଫୁଟ ଲେଖା ପାଣି ପ୍ରବାହିତ ହେଉଥିଲା। ଫଳରେ ଯେଉଁ କାର ଗୁଡ଼ିକ ଥିଲା, ବିଭିନ୍ନ ଗାଡ଼ି ଗୁଡ଼ିକ ଥିଲା, ସବୁ କିଛି ବୁଡ଼ି ଯାଇଥିଲା। କିନ୍ତୁ ଏବେ ଯେତେବେଳେ ପାଣି କମିଛି, କାର ଗୁଡ଼ିକ ଆସିକି ବର୍ତ୍ତମାନ ସର୍ଭିସ ସେଣ୍ଟରରେ ପହଞ୍ଚୁଛି। କାରଣ ଅଧିକାଂଶ କାର ବାଲେଶ୍ୱର ସହରର ଯଦି ଦେଖିବେ, ବର୍ତ୍ତମାନ ଖରାପ ହୋଇଯାଇଛି ଜଳବନ୍ଦୀ ଅବସ୍ଥାରେ ରହି। ତେବେ କ'ଣ କେମିତି ତାକୁ ରିପେୟାର କରାଯାଉଛି, କେତେ ପରିମାଣରେ ବର୍ତ୍ତମାନ କାର ଆସୁଛି, ଏ ନେଇ ଆମେ ଟିକେ ଆଲୋଚନା କରିବୁ। ସାର୍, ଇଏ ଯେଉଁ ବର୍ତ୍ତମାନ ଦେଖୁଛୁ ଜଳବନ୍ଦୀ ସମସ୍ୟା ପରେ ଇଏ କାର ରିପେୟାର ପାଇଁ ବା ଜଳବନ୍ଦୀ ପାଣିରେ ଭିଜିକି ଆସିବା ସଂଖ୍ୟା କେତେ ବଢ଼ିଛି ଏବଂ କ'ଣ କେମିତି ଏହାର ଅପଡେଟ୍ ରହିଛି?
ଆପଣ ଦେଖନ୍ତୁ ଆଜ୍ଞା, ଦୁଇ ଦିନ ପୂର୍ବରୁ ଯୋଉଟା ବର୍ଷା ହେଲା, ଏଇଟା ନ୍ୟାଚୁରାଲ କ୍ୟାଲାମିଟି। ୟାର ମାନେ କାହାକୁ କିଛି ଦୋଷ ଦେଇ ହେବ ନାହିଁ। ହଠାତ୍ ଏତେ ବର୍ଷା ହେଲା ଯୋଉଟାକି ସହର ସାରା ପୁରା ବୁଡ଼ିକି ଥିଲା। କିଛି ଗାଡ଼ି ଗୁଡ଼ା ଯୋଉଟା ଅଛି ଲୋକଙ୍କ ଗ୍ୟାରେଜରେ କି ଲୋକଙ୍କ ଘରେ ଯୋଉ ଗାଡ଼ି ଗୁଡ଼ା ଥିଲା, ସେଇ ଗାଡ଼ି ଗୁଡ଼ାର ପାଣିଟା ପଶିଛି, ତ ୱାଟର ଲଗିଂ ହେଇଛି। କଷ୍ଟମର ମାନେ ଆମକୁ ଫୋନ୍ କରୁଛନ୍ତି। କଷ୍ଟମରକୁ ଆମେ ବର୍ତ୍ତମାନ ଗୋଟିଏ ଆଡଭାଇସ୍ ଦେଉଛୁ କି ଗାଡ଼ି ଗୁଡ଼ା ବର୍ତ୍ତମାନ ସେଇଠି ରଖନ୍ତୁ, ଆପଣ ଭିଜୁଆଲଟା ପଠାନ୍ତୁ, କୋଉ ଅବସ୍ଥାରେ ଅଛି, କୋଉ ଅବସ୍ଥାରେ ପରଦିନ ଥିଲା ଗାଡ଼ିଟା। ସେଇ ଅବସ୍ଥାରେ ଆମେ ତାଙ୍କୁ ଆଡଭାଇସ୍ କରୁଛୁ। ଆମ ଟେକ୍ନିକାଲ ଟିମ୍, ଆମ ହୁଣ୍ଡାଇ ତରଫରୁ ପୁରା ଫୁଲ୍ ସପୋର୍ଟ ମିଳୁଛି କଷ୍ଟମରକୁ। ବର୍ତ୍ତମାନ ଆସିଷ୍ଟ କରିବାଟା ବହୁତ ଡିଫିକଲ୍ଟ କି କେତେ ଖଣ୍ଡ ଗାଡ଼ି ଆସିପାରିବ। ବର୍ତ୍ତମାନ ଆସିଛି, କିଛି ଗାଡ଼ି ଆସିଛି, ପ୍ଲସ୍ ରିପୋର୍ଟ ବି ଯେଉଁଟା କରୁଛନ୍ତି। ସେ କଷ୍ଟମରମାନଙ୍କୁ ଆମେ ଗୋଟିଏ ଆଡଭାଇସ୍ ହେଉଛି କି ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରନ୍ତୁ ନାହିଁ, ଯେହେତୁ ୱାଟର ଲଗିଂ ବି ଥିଲା। କାହିଁକି ଷ୍ଟାର୍ଟ କଲେ ଆଉ ଫର୍ଦର କିଛି ଡ୍ୟାମେଜଟା ହେଇପାରେ।
ଇଏ ଦେଖୁଛୁ, ଇଏ ସଂଖ୍ୟା କେତେ ବଢିଛି? କାରଣ ଆପଣ ବି ତ ନିଜେ ବାଲେଶ୍ୱର ସହରରେ ସେଦିନ ଥିବେ, ଆପଣ ବି ନିଜେ ଅନୁମାନ ଲଗେଇଥିବେ, 2 ଫୁଟ, 3 ଫୁଟ, ଗୋଟେ ଗୋଟେ ଜାଗାରେ 4 ଫୁଟ, 5 ଫୁଟ ଭଳିଆ ପାଣି ପ୍ରବାହିତ ହେଉଥିଲା। କେମିତି କ'ଣ ବାଲେଶ୍ୱରରେ ଇଏ ଗାଡ଼ି ଡ୍ୟାମେଜ ହେଇଛି?
ଗାଡ଼ି ଆଜ୍ଞା ଦେଖନ୍ତୁ, ଆମେ ଯେତିକି ଭିଜୁଆଲରେ ପାଇଛୁ, ଖବରଟା ପାଇଛୁ, କଷ୍ଟମରମାନେ ଯାହା ଆମକୁ ଫୋନ୍ କରୁଛନ୍ତି, ନିଶ୍ଚିତ ବହୁତ ଗାଡ଼ି ଗୁଡ଼ା ଡ୍ୟାମେଜ୍ ହେଇଥିବ। କିନ୍ତୁ ଆମ ପାଖରେ ସଠିକ୍ ବର୍ତ୍ତମାନ ସୁଦ୍ଧା ପୁରା ରିପୋର୍ଟ ଆସିନାହିଁ କି କଷ୍ଟମରମାନେ ବର୍ତ୍ତମାନ ଫୋନ୍ କରୁନାହାନ୍ତି। କିଛି କଷ୍ଟମର ଫୋନ୍ କରୁଛନ୍ତି, ତାଙ୍କୁ ଆମେ ଆଡଭାଇସ୍ କରୁଛୁ ଗାଡ଼ିଟାକୁ ବର୍ତ୍ତମାନ ଆପଣ ଘରେ ରଖିଥାନ୍ତୁ। ଆମର ଇନ୍ସୁରାନ୍ସ ଟିମ୍ ଅଛି, ସେମାନେ ଯିବେ, ସେଠି ଯାଇକି ଭେରିଫାଇ କରିବେ। ଆମ ଟେକ୍ନିକାଲ ଟିମ୍ ସପୋର୍ଟ କରିବ ତାକୁ ଯାଇକି କି କୋଉ ଅବସ୍ଥାରେ ଗାଡ଼ିଟା ଅଛି। ତାପରେ ଗାଡ଼ି ଗୁଡ଼ା ଆମେ ୱାର୍କସପକୁ ମଗେଇବା।
ଆମେ ଆପଣଙ୍କଠୁ ଟିକେ ଟେକ୍ନିକାଲ ଦିଗଟି ଜାଣିବା ପାଇଁ ଚାହିଁବୁ। ପ୍ରକୃତରେ ଇଏ ଗାଡ଼ି ଯେତେବେଳେ 2 ଦିନ ବା ଗୋଟିଏ ଦିନ ପାଣିରେ ପୁରା ବୁଡ଼ିକି ରହୁଛି, 2 ଫୁଟ, 3 ଫୁଟ ଉଚ୍ଚର, କ'ଣ ଗାଡ଼ିରେ କ୍ଷତି ହୋଇପାରେ? ବିଶେଷ କରି ଏହା କଷ୍ଟମର ମାନଙ୍କର ପ୍ରଶ୍ନ ରହୁଥିବ ଏବଂ ତାଙ୍କୁ ସୁରକ୍ଷିତ ରଖିବା ପାଇଁ କ'ଣ କେମିତି ପଦକ୍ଷେପ ନେବା ଆବଶ୍ୟକ ରହିଛି?
ଧନ୍ୟବାଦ ଓ ଟିଭିକୁ। ମୁଁ ସର୍ଭିସ ମ୍ୟାନେଜର ଆକାଶ ଦାସମହାପାତ୍ର। ଯେତେବେଳେ ବି ବର୍ଷାର ଫାଷ୍ଟ ଆରମ୍ଭ ହେଲା, ସେତେବେଳେ ଆମର top management, director sir, MD ସାର୍ଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥିଲା, କଷ୍ଟମରଙ୍କର ଯେତିକି ଗାଡ଼ି ଆମ ପାଖରେ ପ୍ରେଜେଣ୍ଟଲି ଥିଲା, ଲାଇକ୍ ବଡି ସପ୍ରେ 100 ପାଖାପାଖି ଗାଡ଼ି, ମେକାନିକାଲର 10ଟା ଗାଡ଼ି, ଏସବୁ ଗାଡ଼ିକୁ ଆମେ ସଠିକ୍ ଭାବରେ ଆମର ସେକେଣ୍ଡ ଫ୍ଲୋରରେ ତାକୁ ପ୍ରପରଲି ଆରେଞ୍ଜ କରି କଷ୍ଟମରଙ୍କର କଭର ଅପ୍ କରିକି ରଖିଥିଲୁ। ଆଉ ଆପଣମାନଙ୍କ ଥ୍ରୋରେ କଷ୍ଟମରକୁ ସାନ୍ତ୍ୱନା ଦଉଛୁ, ଯୋଉ ସବୁ ଗାଡ଼ି ଆମ ପାଖରେ ଥିଲା, ଆମର ତ କ୍ୟାମ୍ପସରେ କୌଣସି ପ୍ରକାରର ପାଣି ଇନଫ୍ଲୋ ନାହିଁ, ଯେହେତୁ ଆମର ଉଞ୍ଚା ଥିଲା ଆଉ ଆମର ସବୁ ଗାଡ଼ି ଗୁଡ଼ାକ ପ୍ରପରଲି ସେଫଲି ଉଞ୍ଚାରେ ଥିଲା। କଷ୍ଟମରଙ୍କର କୌଣସି ପ୍ରକାରର କ୍ଷତି ହେଇନାହିଁ। ବାକି ରାସ୍ତାରେ ଯେଉଁ ଟାଇପ୍ର ବନ୍ୟା ଆଉ ପାଣିର ସଡନ୍ ଫ୍ଲୋ ଆସିଲା, ସେଥିରେ ମ୍ୟାକ୍ସିମମ୍ ଗାଡ଼ି କାହାର ପାର୍କ କଣ୍ଡିସନରେ କିଏ ରାସ୍ତାରେ ଯାଉଥିବା ସମୟରେ ଡ୍ୟାମେଜ ହେଇଛି। ଯେମିତିକି ଆମର ହୁଣ୍ଡାଇର ସର୍କୁଲାର ଅଛି ଏ, ବି, ସି କ୍ୟାଟାଗୋରୀ, ଯୋଉଟା କି ମେଟ୍ ଲେବୁଲରେ ଯୋଉ ଗାଡ଼ିରେ ପାଣି ପଶୁଛି, ଚକା ଲେବୁଲରେ ଯୋଉଟା ପାଣି ପଶୁଛି, ସେଇଟା ଏ କ୍ୟାଟାଗୋରୀରେ ଯାଉଛି, ସେଥିରେ କିଛି ରିପ୍ଲେସମେଣ୍ଟ ହଉଛି। ଯେମିତିକା ଫ୍ଲୋର ମେଟ୍ ଠୁ ଆରମ୍ଭ କରି, ପାର୍କିଂ ରିଭର୍ସ ଠୁ ଆରମ୍ଭ କରି, ସେନ୍ସର ଠୁ ଆରମ୍ଭ କରି ଏସବୁ ଜିନିଷ ରିପ୍ଲେସ୍ ହଉଛି, କିଛି ରିପେୟାର ମଧ୍ୟ ହଉଛି। ସେମିତି ବି କ୍ୟାଟାଗୋରୀ ରହୁଛି, ଯୋଉଗୁଡାକ ସିଟ୍ ଲେବୁଲରୁ ଡ୍ୟାସବୋର୍ଡ ଲେବୁଲ ତଳ ଲେବୁଲରେ ପାଣି ବୁଡ଼ି ଯାଇଛି, ସେସବୁ ବି ରିପେୟାରେବୁଲ ଆଣ୍ଡ ରିପ୍ଲେସେବୁଲ ଅଛି। ବଟ୍ ଯୋଉଟା ଡ୍ୟାସବୋର୍ଡ ଉପରେ ପାଣି ଆସିଯାଇଛି, ସେସବୁ ଗାଡ଼ି ଗୁଡାକ ପାଣି ଛିଡ଼ା ହେଇଥିବା ସମୟରେ ସେଗୁଡାକ ଟୋଟାଲ ଲେସ୍ କ୍ୟାଟାଗୋରୀରେ ଯାଉଛି। ବଟ୍ ଆମେ କଷ୍ଟମରକୁ ଗୋଟେ ଯେତେବେଳେ ବି ବର୍ଷା ହେଲା, ସଡନ୍ ଆମର top manager, MD sir, director sir, Hyundai top authority, HIB ର ଇନ୍ସୁରାନ୍ସ, ସମସ୍ତେ ଆମେ କୋଲାବରେଟ୍ ହେଇକି ଗୋଟେ ଟିମ୍ରେ ସଙ୍ଗେ ସଙ୍ଗେ ମେସେଜ ସବୁ କଷ୍ଟମରକୁ ଗ୍ରୁପରେ ପକେଇଥିଲୁ କି ଆପଣ ପେନିକ୍ ହୁଅନ୍ତୁନି, ଆମେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଛୁ, ଆମର ନମ୍ବର ଦେଲୁ କଷ୍ଟମରକୁ। କୌଣସି ଅସୁବିଧାରେ ଆମେ 24x7 ଆପଣଙ୍କ ସହିତ ଅଛୁ। ଗାଡ଼ିକୁ ଷ୍ଟାର୍ଟ କରନ୍ତୁ ନାହିଁ, ସେଫ୍ ସାଇଡ୍ରେ ଗାଡ଼ି ଥାଉ, ଆପଣମାନେ ଆମକୁ ଇନଫର୍ମ କରନ୍ତୁ, ଆପଣଙ୍କ ଡକୁମେଣ୍ଟ ସେୟାର କରନ୍ତୁ, ଭିଡ଼ିଓ ଫଟୋ ପଠାନ୍ତୁ। ଏକର୍ଡିଂଲି ଆମେ ଇନ୍ସୁରାନ୍ସ ସହିତ କୋଅର୍ଡିନେଟ୍ କରି ଆପଣଙ୍କର କ୍ଲେମ୍ ପ୍ରୋସେସ୍ କରି କେତେ ଜଲ୍ଦି ତାକୁ ସେଟେଲ୍ କରେଇବୁ, ସେ ଡିରେକ୍ସନରେ କାମ କରୁଛୁ।
ଯଦି ଏଇ ବନ୍ୟାରେ ଆପଣଙ୍କର ମଧ୍ୟ କୌଣସି ଗାଡ଼ି କ୍ଷତି ହୋଇଥିବ, ତେବେ କୋଉଠି ନା କୋଉଠି ଇଏ ଯୋଉ ଆଡଭାଇସ୍ ନେଲେ, ଇଏ ହୁଏତ ଆପଣଙ୍କ ମଧ୍ୟ କାମରେ ଆସିପାରିବ। ଏବଂ ଇଏ ହେଉଛି ସେଇ ସବୁ ଗାଡ଼ି ଯାହା ପୁରା ଯେତେବେଳେ ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ସହର ଥିଲା, ସେତେବେଳେ ଏଇ ସବୁ ଗାଡ଼ି ଭିଜିକି ଗୋଟେ ପ୍ରକାର 2 ଫୁଟ 3 ଫୁଟ ଲେଖା ବୁଡ଼ିକି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ଛାଡ଼ିଛି, ସିଏ ସବୁ ବର୍ତ୍ତମାନ ସୋରୁମକୁ ଅଧିକାଂଶ ଗାଡ଼ି ଆସିଛି ଏବଂ ଅଧିକାଂଶ ଗାଡ଼ି ଏବେ ବି ଘରେ ପଡ଼ି ରହିଛି। ଅଧିକାଂଶ ଗାଡ଼ି ଯେତେବେଳେ କିଛି ପାର୍ଟ ଡ୍ୟାମେଜ୍ ହେଇଛି, ସେତେବେଳେ କୋଉଠି ନା କୋଉଠି ସର୍ଭିସ୍ ସେଣ୍ଟର ବା ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଆଡଭାଇସ୍ ରହୁଛି ନିଜ ଗାଡ଼ିକୁ ନିଜେ କେମିତି ସୁରକ୍ଷିତ ରଖିପାରିବେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.